ପ୍ରତିନିଧି ମଧ୍ୟ ଯୋଗାଯୋଗ କରିଥିଲେ। ନିର୍ବାଚନ ଅଧିକାରୀଙ୍କ ପାଖରୁ ସୂଚନା ମିଳିଥିଲା ଯେ ବର୍ତ୍ତମାନ ସୁଦ୍ଧା କିଛି ମିଳିନାହିଁ। ଅର୍ଥାତ୍ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବାରୁ ଯେଉଁ ବଡ଼ ନେତାମାନେ ଆସୁଛନ୍ତି, ତାଙ୍କର ଗାଡ଼ି କୁହନ୍ତୁ, ହେଲିକପ୍ଟର କୁହନ୍ତୁ, ଯାଞ୍ଚ କରାଯାଉଛି। ସେହି ପରିପ୍ରେକ୍ଷୀରେ ପାଣ୍ଡିଆନଙ୍କ ହେଲିକପ୍ଟର ମଧ୍ୟ ଯାଞ୍ଚ କରାଯାଇଛି। ଉମରକୋଟରେ ନିର୍ବାଚନ ପ୍ରଚାର ପାଇଁ, ନବରଙ୍ଗପୁରରେ ନିର୍ବାଚନ ପ୍ରଚାର ପାଇଁ ଯେତେବେଳେ ପାଣ୍ଡିଆନ ଯାଇ ପହଞ୍ଚିଛନ୍ତି, ତାଙ୍କ ହେଲିକପ୍ଟରକୁ ଯାଞ୍ଚ କରାଯାଇଛି। ତନ୍ନ ତନ୍ନ କରି ସିଟ୍ ଉଠାଯାଉଛି, ଯାଞ୍ଚ କରାଯାଉଛି ଏବଂ କିଛି ବି ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ରବି ଦାସ ବରିଷ୍ଠ ସାମ୍ବାଦିକ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟର ଇଏ ହେଉଛି ବଡ଼ ଖବର, ଯେତେବେଳେ ନବରଙ୍ଗପୁରରେ ଭିକେ ପାଣ୍ଡିଆନ ପହଞ୍ଚିଛନ୍ତି ଏବଂ ତାଙ୍କ ହେଲିକପ୍ଟରକୁ ଯାଞ୍ଚ କରାଯାଉଛି।
କିଛି ଏଇଟା ମୁଁ ଭାବୁଛି ନିର୍ବାଚନ ସେ ଷ୍ଟାର ପ୍ରଚାରକ ଅଛନ୍ତି, ଷ୍ଟାର ପ୍ରଚାରକ ଅନୁମାନ ହେଇଛି। ରାହୁଲ ଗାନ୍ଧୀଙ୍କର ହେଲିକପ୍ଟର ବି ଯାଞ୍ଚ ହଉଛି, ଅନ୍ୟ ନେତାମାନଙ୍କର ହଉଛି, ଇଭିନ୍ ପ୍ରାଇମ ମିନିଷ୍ଟରଙ୍କ ହେଲିକପ୍ଟର ଯାଞ୍ଚ ହେଇପାରିବ। ଗଲା ଥରକ ଆପଣ ଜାଣିଛନ୍ତି ସମ୍ବଲପୁରରେ ସେ ଘଟଣା ହେଇଥିଲା। କିଛି ନାହିଁ, ଏଇଟା ଇଲେକ୍ସନ କମିଶନଙ୍କର ସେ ଅଧିକାର ଅଛି ଏବଂ କରିପାରିବେ ଏବଂ ତାଙ୍କର କରିଛନ୍ତି, ଏଥିରେ କିଛି ନାହିଁ। ସିଏ ତ ପୁରାପୁରି ଆଉ ସରକାରୀ ଅଧିକାରୀ ନୁହନ୍ତି, ସେ ପୁରାପୁରି ଭାବରେ ନିର୍ବାଚନ ରାଜନୈତିକ ଲୋକ, ଷ୍ଟାର ପ୍ରଚାରକ ତାଲିକାରେ ଅଛନ୍ତି, ପ୍ରଚାର ପାଇଁ ଯାଉଛନ୍ତି, ତାଙ୍କର ଯାଞ୍ଚ ହେଇପାରିବ। ଆମେ ଯିଏ ବି ଯାଉଛୁ, ସାଧାରଣ ଲୋକ, ସାମ୍ବାଦିକ ଗଲେ ତାଙ୍କ ଗାଡି ଯାଞ୍ଚ ହଉଛି।
କିନ୍ତୁ ଶ୍ରୀଯୁକ୍ତ ଦାସ, ଯଦି ସେମିତି କିଛି ସନ୍ଦେହ ମିଳିଥିବ କି ସୂଚନା ମିଳିଥିବ, ତା ପରିପ୍ରେକ୍ଷୀରେ ଯାଞ୍ଚ କରାଯାଇଥିବ ନା ଯେଉଁ ସଭାକୁ ଗଲେ ବି ଯାଞ୍ଚ କରାଯାଉଛି?
ନାଇଁ, ସେ କଥା ନୁହେଁ। ନିଶ୍ଚିତ ଭାବରେ ସେ ସୂଚନା ପାଆନ୍ତୁ ବା ନ ପାଆନ୍ତୁ ଏବଂ ଯାଞ୍ଚ କରାଗଲେ କିଛି କ୍ଷତି ନାହିଁ। ଯାଞ୍ଚ କରାଗଲେ କିଛି, ଯଦି ସେ କୌଣସି ଜିନିଷ ନଉନାହାନ୍ତି ଯୋଉଟା କି ସନ୍ଦେହଜନକ, ଆଉ ତାହେଲେ ଅସୁବିଧା କିଛି ନାହିଁ, କଣ ଅଛି? ତେଣୁ ସେଇ ଦୃଷ୍ଟିରୁ ତାଙ୍କର ଯାଞ୍ଚ କରାଯିବାରେ କିଛି ଅସୁବିଧା। ମୁଁ କହିଲି, ଆପଣ ଦେଖିଛନ୍ତି ପରେ ରାହୁଲ ଗାନ୍ଧୀଙ୍କର ବି ହେଲା, ଅନ୍ୟ ନେତାମାନଙ୍କର ହଉଛି, ଅନ୍ୟ ବଡ଼ ବଡ଼ ନେତାମାନଙ୍କର ବି ହଉଛି, କିଛି ଅସୁବିଧା ନାହିଁ।
ଶ୍ରୀଯୁକ୍ତ ଦାସ, କିନ୍ତୁ ବଡ଼ କଥା ହେଉଛି ଯେ ଯାଞ୍ଚ ପରେ କିଛି ବି ମିଳିନାହିଁ। ଯେଉଁ ସୂଚନା ପାଇକି ନିର୍ବାଚନ ଅଧିକାରୀମାନେ ପହଞ୍ଚିଥିଲେ ଏବଂ ହେଲିକପ୍ଟରକୁ ଯାଞ୍ଚ କରିଥିଲେ, ଆମେ ମଧ୍ୟ ଚିତ୍ର ଦେଖୁଛୁ, କିନ୍ତୁ ଯାଞ୍ଚ ପରେ କିଛି ବି ମିଳିନାହିଁ।
ଯାଞ୍ଚ ମିଳିବା ନିଶ୍ଚୟ ମିଳିବ କି? ଆଉ ମିଳିବା ପାଇଁ ଯଦି ମିଳିବ ତ ଅସୁବିଧାରେ ପଡ଼ିଯିବେ ସିଏ। ବରଂ ୟା ଫଳରେ ତାଙ୍କୁ ସୁବିଧା ହେଲା ଏବଂ ସେ କହିପାରିବେ, ୟେସ୍, ମୁଁ ସମ୍ମୁଖରେ ହେଇଛି, କିନ୍ତୁ ସାଧୁତା ଆମେ ରକ୍ଷା କରୁଛୁ, ଏଇଟା କହିପାରିବେ ସିଏ, କିଛି ଅସୁବିଧା ନାହିଁ। ମୁଁ ଭାବୁଛି ଏଇଟା ତାଙ୍କ ସପକ୍ଷରେ ଗୋଟେ ଯିବ, ତାଙ୍କ ସପକ୍ଷରେ ହିଁ ଯିବ।
ଇଏ ବି ଗୋଟେ ଭଲ ମେସେଜ ଯିବ ଯେ ନିର୍ବାଚନ ଅଧିକାରୀମାନେ ଯେଉଁମାନେ ପହଞ୍ଚିଥିଲେ, ଯାଞ୍ଚ କରିଥିଲେ ଏବଂ ଭିକେ ପାଣ୍ଡିଆନଙ୍କ ହେଲିକପ୍ଟର ଯାଞ୍ଚ କରାଯାଇଥିଲା, ଯେଉଁ କିଛି ମିଳିପାରି ନାହିଁ, ଅର୍ଥାତ୍ ଇଏ ଗୋଟେ ଭଲ ମେସେଜ ଯିବ।
ଏକଦମ ଭଲ ମେସେଜ ଯିବ, ବଢିଆ ମେସେଜ ଯିବ। ନିର୍ବାଚନ ଅଧିକାରୀ ମାନେ କାହାକୁ ଭୟ ନ କରି କାମ କରୁଛନ୍ତି, ସେ ମେସେଜ ବି ଯିବ। ଏବଂ ପାଣ୍ଡିଆନର ଯାଞ୍ଚ ହେଲା ପରେ ତା ଦେହରୁ କିଛି ମିଳିନି, ସେଥିରେ ମଧ୍ୟ ଗୋଟେ ଭଲ ମେସେଜ। ଏ ଦିଟା ଭଲ ମେସେଜ ଯଦି ଗଲା, କଣ କ୍ଷତି ଅଛି?
ଆପଣ
ବହୁତ ଲାଭ କରିବ, ମାନେ ଏଇଟା ଅଲ୍ଟିମେଟଲି ପାଣ୍ଡିଆନଙ୍କ ଲାଭ କରିବ, ବିଜେଡିର ଲାଭ କରିବ।
ଇଏ ଏକ ଭଲ ମେସେଜ ଯିବ। ରବି ଦାସ ଅଧିକ ବରିଷ୍ଠ ସାମ୍ବାଦିକ ଅଧିକ ଆଲୋଚନା କରୁଥିଲେ ଏବଂ ସେ ମଧ୍ୟ କହୁଥିଲେ ଯେ ଇଏ ଏକ ଭଲ ମେସେଜ ଯିବ, ଯେତେବେଳେ ନିର୍ବାଚନ ଅଧିକାରୀମାନେ ତାଙ୍କ ଦାୟିତ୍ୱ ତୁଲାଉଛନ୍ତି ଏବଂ ଭିକେ ପାଣ୍ଡିଆନ ଯେତେବେଳେ ଦଳୀୟ କାର୍ଯ୍ୟକ୍ରମରେ ପ୍ରଚାର ପାଇଁ ଯାଉଛନ୍ତି, ସେତେବେଳେ ନିର୍ବାଚନ ଆଚରଣ ବିଧି ଯେହେତୁ ଲାଗିଛି, ଅଧିକାରୀମାନେ ପହଞ୍ଚିଛନ୍ତି, ତାଙ୍କ ହେଲିକପ୍ଟରକୁ ଯାଞ୍ଚ କରିଛନ୍ତି ଏବଂ ବଡ଼ କଥା ହେଉଛି ଯେ ହେଲିକପ୍ଟରରୁ କିଛି ବି ମିଳିପାରି ନାହିଁ। ଅର୍ଥାତ୍ ଇଏ ଏକ ଭଲ ମେସେଜ ଯାଉଛି ଯେ ନିର୍ବାଚନ ଅଧିକାରୀମାନେ ତାଙ୍କ ଦାୟିତ୍ୱ ସୁଚାରୁ ରୂପେ ତୁଲାଉଛନ୍ତି। ବହୁତ ବହୁତ ଧନ୍ୟବାଦ ରବି ଦାସ, ବରିଷ୍ଠ ସାମ୍ବାଦିକ ଥିଲେ ଆମ ସହିତ। ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, ନବରଙ୍ଗପୁରରେ ଯେତେବେଳେ ଭିକେ ପାଣ୍ଡିଆନ ପହଞ୍ଚିଥିଲେ, ସେତେବେଳେ ତାଙ୍କ ହେଲିକପ୍ଟରକୁ ଯାଞ୍ଚ କରାଯାଇଥିଲା। ନିର୍ବାଚନୀ ପ୍ରଚାର ପାଇଁ ଯାଇଥିଲେ ଭିକେ ପାଣ୍ଡିଆନ ଏବଂ ଘଟଣାସ୍ଥଳରେ ନିର୍ବାଚନ ଅଧିକାରୀମାନେ ପହଞ୍ଚିଥିଲେ। ନିର୍ବାଚନ ଅଧିକାରୀମାନେ ପହଞ୍ଚି ହେଲିକପ୍ଟରକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ, ସିଟ୍ ଦେଖିଥିଲେ ଏବଂ ଭିତରେ କୌଣସି ଜିନିଷ ଥାଇପାରେ ବୋଲି ଅନୁମାନ କରୁଥିଲେ ଏବଂ ଦେଖାଯାଇଥିଲା ଯେ ହେଲିକପ୍ଟର ଯାଞ୍ଚ ପରେ ସେଭଳି କିଛି ବି ଜିନିଷ ମିଳିପାରି ନାହିଁ। ଯେହେତୁ ନିର୍ବାଚନ ଆଚରଣ ବିଧି ଲାଗିଛି ଏବଂ ନିର୍ବାଚନ ସମୟରେ ଦଳୀୟ ନେତାମାନେ ଯେତେବେଳେ ପ୍ରଚାର ପାଇଁ ଯାଉଛନ୍ତି, ବଡ଼ ବଡ଼ ନେତାମାନେ ଯେତେବେଳେ ପ୍ରଚାର ପାଇଁ ଯାଉଛନ୍ତି, ସେତେବେଳେ ହେଲିକପ୍ଟର ହେଉ, ଗାଡ଼ି ହେଉ, ବିଭିନ୍ନ ସମୟରେ ଆମେ ଦେଖିଛୁ ଯାଞ୍ଚ କରାଯାଏ। ଏବଂ ସେହି ପରିପ୍ରେକ୍ଷୀରେ ଯେତେବେଳେ ନବରଙ୍ଗପୁର ଉମରକୋଟରେ ଭିକେ ପାଣ୍ଡିଆନ ପହଞ୍ଚିଥିଲେ, ତାଙ୍କ ହେଲିକପ୍ଟରକୁ ଯାଞ୍ଚ କରାଯାଇଥିଲା। ଆପଣ ଦେଖୁଛନ୍ତି, ନିର୍ବାଚନ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ନିର୍ବାଚନ ଅଧିକାରୀମାନେ ତାଙ୍କ ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରି ସୂଚନା ପାଇବା ପରେ ଭିକେ ପାଣ୍ଡିଆନଙ୍କ ହେଲିକପ୍ଟରକୁ ଯାଞ୍ଚ କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ହେଲିକପ୍ଟର ଯାଞ୍ଚ କରିବା ପରେ ନିର୍ବାଚନ ଅଧିକାରୀଙ୍କ ପାଖରୁ ସୂଚନା ମିଳିଛି ଯେ ବର୍ତ୍ତମାନ ନିର୍ବାଚନ ଅଧିକାରୀମାନେ ଯେଉଁ ସୂଚନା ଦେଇଛନ୍ତି ଯେ ହେଲିକପ୍ଟରରୁ କିଛି ବି ମିଳିପାରି ନାହିଁ। ଇଏ ଏକ ଭଲ ମେସେଜ ଯାଉଛି ଯେ ନିର୍ବାଚନ ଅଧିକାରୀମାନେ ତାଙ୍କ ଦାୟିତ୍ୱ ତୁଲାଉଛନ୍ତି, ସୁଚାରୁ ରୂପେ ତୁଲାଉଛନ୍ତି। ବଡ଼ ନେତା ଯେଉଁମାନେ ଯାଉଛନ୍ତି, ଯେତେବେଳେ ନିର୍ବାଚନ ଆଚରଣ ବିଧି ଲାଗିଛି, କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ସେତେବେଳେ ନେତାମାନେ ଯାଉଛନ୍ତି, ସେତେବେଳେ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ଏବଂ ଅଧିକ ଆଲୋଚନା କରିବା, ମହେଶ୍ୱର ବେହେରା ଯୋଡ଼ି ହେଉଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। ମହେଶ୍ୱର, ଆମେ ରବି ଦାସଙ୍କ ସହିତ, ବରିଷ୍ଠ ସାମ୍ବାଦିକଙ୍କ ସହିତ ଆଲୋଚନା କରୁଥିଲୁ, ସେ ମଧ୍ୟ କହୁଥିଲେ ଏକ ଭଲ ମେସେଜ ଯାଉଛି ନିର୍ବାଚନ ଅଧିକାରୀମାନେ ଯେତେବେଳେ ଯାଞ୍ଚ କରୁଛନ୍ତି।
ନିଶ୍ଚିତ ଭାବରେ ଏହା ଗୋଟେ ଭଲ ମେସେଜ ସମାଜକୁ ଯାଉଛି, ଯେହେତୁ ନିର୍ବାଚନ ଆଚରଣ ବିଧି ଲାଗିଛି ଏବଂ ସବୁବେଳେ ଭାରତ ସରକାର ହଉ କିମ୍ବା ରାଜ୍ୟ ସରକାର ନିର୍ବାଚନକୁ ନିର୍ଭୟ ଏବଂ ମୁକ୍ତ, ଯୋଉଟା କି ଜଣେ ଭୋଟର ନିଜର ମତ ସାବ୍ୟସ୍ତ କରିବ ବିନା ଭୟରେ, ବିନା ଚାପରେ। ଏବଂ ଯୋଉ ରହୁଛି ଯେ ବେଳେ ବେଳେ କଥା ଉଠେ ଯେ ଟଙ୍କା ପଇସାରେ ଗୋଟିଏ ଫଟୋ ଦିଆ ହୁଏ, ସବୁ ଯୋଉ ନିର୍ଭୟ ଯୋଉ ବାତାବରଣ ସୃଷ୍ଟି କରିବା ପାଇଁ ଏହା ନିଶ୍ଚିତ ଏକ ବାତାବରଣ ସୃଷ୍ଟି କରିବା ନିଶ୍ଚିତ ଏକ ଜିଲ୍ଲା ପ୍ରଶାସନ ତରଫରୁ ଯୋଉ ପ୍ରୟାସ କରାଯାଇଛି, ନିର୍ବାଚନ ଅଧିକାରୀଙ୍କ ତରଫରୁ ଯୋଉ ପ୍ରୟାସ କରିଥିଲେ, ସ୍ୱାଗତଯୋଗ୍ୟ ପଦକ୍ଷେପ ହେଲା। ବିଭିନ୍ନ ମାଧ୍ୟମରେ ମଧ୍ୟ ଆମକୁ ସୂଚନା ମିଳୁଛି ଏବଂ ଏହାକୁ ଭୂୟସୀ ପ୍ରଶଂସା କରିଛନ୍ତି ଜିଲ୍ଲା ଯିଏ ରହିଛନ୍ତି ମାଜିଷ୍ଟ୍ରେଟ, ଜିଲ୍ଲା ନିର୍ବାଚନ ଅଧିକାରୀ ଯିଏ ରହିଛନ୍ତି, ତାଙ୍କ ନିର୍ଦ୍ଦେଶ କ୍ରମେ ଯେତେବେଳେ ଆଲୋଚନା ଆରମ୍ଭ କରିଛ, ଯେତେବେଳେ ଯାଞ୍ଚ ଆରମ୍ଭ କରିଛନ୍ତି, ଯାଞ୍ଚ ପରେ ନିଶ୍ଚିତ ଭାବରେ ଏଠି ଗୋଟେ ସମାଜକୁ ଏବଂ ନିର୍ବାଚନ ଯୋଉ ଆଚରଣ ବିଧି ଲାଗିଛି, ଏହି ସମୟରେ ନିର୍ବାଚନକୁ ଯୋଉ ମୁକ୍ତ ଅବାଧ ନିର୍ବାଚନ କରିବା ପାଇଁ ଏହା ନିଶ୍ଚିତ ଭାବରେ ସମାଜକୁ ଗୋଟେ ଭଲ ମେସେଜ ଯାଉଛି ଏବଂ ଏହାକୁ ଭୂୟସୀ ପ୍ରଶଂସା ମଧ୍ୟ ବିଭିନ୍ନ ସ୍ତରରୁ ମିଳିଛି। ତ ଏଠାରେ ଦେଖାଯାଇଛି ଯେ ଯେତେବେଳେ ଭିକେ ପାଣ୍ଡିଆନ ଆସିଛନ୍ତି, ଭିକେ ପାଣ୍ଡିଆନ ଭଳି ବରିଷ୍ଠ ନେତାଙ୍କର ହେଲିକପ୍ଟରକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ ଯିଏ ବି ଆସିବେ ତାଙ୍କୁ ମଧ୍ୟ ଯାଞ୍ଚ କରାଯିବ ବୋଲି ମଧ୍ୟ ସୂଚନା ମିଳୁଛି। ତପନ,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅଧିକ ଆଲୋଚନା କରିବା, ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅଜେଶ, ନିର୍ବାଚନ ପ୍ରଚାର ପାଇଁ ଯେତେବେଳେ ନବରଙ୍ଗପୁରରେ ଭିକେ ପାଣ୍ଡିଆନ ପହଞ୍ଚିଛନ୍ତି, ସେତେବେଳେ ନିର୍ବାଚନ ଅଧିକାରୀମାନେ ପହଞ୍ଚି ତାଙ୍କ ହେଲିକପ୍ଟର ଯାଞ୍ଚ କରିଛନ୍ତି। ଅଧିକ କିଛି ଅପଡେଟ୍ ମିଳିପାରୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେତେବେଳେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଆଜି ଉମରକୋଟ ଗସ୍ତରେ ଥିଲେ, ସେହି ସମୟରେ ଦେଖିବେ ତାଙ୍କର ହେଲିକପ୍ଟରକୁ ମଧ୍ୟ ଯାଞ୍ଚ କରାଯାଇଛି। ଅର୍ଥାତ୍ ଏହା ଗୋଟେ ନିର୍ବାଚନ ସମୟରେ ରୁଟିନ ପ୍ରୋସେସ ଯେହେତୁ ରହିଥାଏ, ଅନେକ ସମୟରେ ଯେହେତୁ ଅଭିଯୋଗ ମଧ୍ୟ ଆସିଥାଏ, ବିଭିନ୍ନ ଅଭିଯୋଗ ଆଧାରରେ ମଧ୍ୟ ଯାଞ୍ଚ କରାଯାଇଥାଏ। ଯେହେତୁ ଆଜି ଯେତେବେଳେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ହେଲିକପ୍ଟରକୁ ଯାଞ୍ଚ କରାଯାଉଛି, ତେବେ ଏଠି ନିଶ୍ଚିତ ଭାବେ ଯାହା କୁହାଯାଉଛି, ଜଣାପଡୁଛି କି ବର୍ତ୍ତମାନ ସେ ଯାଞ୍ଚ ସମୟରେ କୌଣସି କିଛି ଜବତ ମଧ୍ୟ ହୋଇନାହିଁ, ସେ ମଧ୍ୟ ଯାଞ୍ଚରେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। କିନ୍ତୁ ୟାର ଭିତରେ ସବୁଠୁ ବଡ କଥା ହଉଛି କେଉଁଥିପାଇଁ ଯାଞ୍ଚ କରାଯାଇଛି। ହୁଏତ ଏଠି କୌଣସି ଏମସିସି ଭାୟୋଲେସନର କିଛି ଅଭିଯୋଗ ଆସିଥିଲା କି, ନା ନିର୍ବାଚନ ଯୋଉ ଅଧିକାରୀ ରହିଛନ୍ତି, ଜିଲ୍ଲା ନିର୍ବାଚନ ଅଧିକାରୀ କିଛି ସେଭଳି ଅଭିଯୋଗ ପାଇଥିଲେ କି, ନା ଆଉ କିଛି ୟା ପଛରେ ରହିଛି ଯାହାକି ଗୋଟେ ଯାଞ୍ଚ କରାଯାଇଛି, ଯୋଉ ହେଲିକପ୍ଟରକୁ ଯାଞ୍ଚ କରାଯାଇଛି। ଆମେ ପୂର୍ବରୁ ମଧ୍ୟ ଦେଖିଛୁ ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ବି ଯାଞ୍ଚ କରାଯାଇଛି, କେନ୍ଦ୍ରମନ୍ତ୍ରୀଙ୍କ ହେଲିକପ୍ଟର ବି ଯାଞ୍ଚ କରାଯାଇଛି। 2019 ନିର୍ବାଚନ ସମୟରେ ଏଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। 5T ଅଧ୍ୟକ୍ଷଙ୍କ ଇଏ ଯାଞ୍ଚ କରାଯାଉଛି, ହେଲିକପ୍ଟର ଯାଞ୍ଚ କରାଯାଉଛି, ତ ନିଶ୍ଚିତ ଭାବେ ଯଦି ନିର୍ବାଚନରେ ଏଟା ଗୋଟେ ରୁଟିନ ପ୍ରୋସେସ ରହିଥାଏ, ଅନେକ ସମୟ ଯେତେବେଳେ କିଛି ଅଭିଯୋଗ ଆସିଥାଏ କିମ୍ବା ଗୋଟେ ଟ୍ରାନ୍ସପେରେନ୍ସି ବା ଏମସିସି।
ଅଜେଶ, ଅଟକାଇବା ପାଇଁ ଚାହିଁବି। ବଡ଼ ଖବର ହେଉଛି, ବଡ଼ କଥା ହେଉଛି ଯେ ହଠାତ୍ କାହିଁକି ପାଣ୍ଡିଆନଙ୍କ ହେଲିକପ୍ଟର ଯାଞ୍ଚ କରାଗଲା? କୌଣସି ସୂଚନା ମିଳିଥିଲା କି? ଅର୍ଥାତ୍ ନିର୍ବାଚନ ବେଳେ ଏହା ଏକ ସ୍ୱାଭାବିକ ପ୍ରକ୍ରିୟା କି ନା ଏହା ପଛରେ ଅନ୍ୟ କୌଣସି ଉଦ୍ଦେଶ୍ୟ ରହିଛି ବୋଲି ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ହେଲିକପ୍ଟର ଯାଞ୍ଚ ପୂର୍ବରୁ ପାଣ୍ଡିଆନଙ୍କୁ ଅବଗତ କରାଯାଇଥିଲା କି ନା ଅତର୍କିତ ଭାବେ ଯାଞ୍ଚ କରିଥିଲେ ନିର୍ବାଚନ ଅଧିକାରୀଙ୍କ ଟିମ୍? ସମସ୍ତ ଭିଭିଆଇପିଙ୍କ କ୍ଷେତ୍ରରେ ଏଭଳି ଯାଞ୍ଚ ହେଉଛି ତ? ଇଏ ମଧ୍ୟ ଏକ ପ୍ରଶ୍ନ ଆସୁଛି। ଯେତେବେଳେ ଭିକେ ପାଣ୍ଡିଆନ ନବରଙ୍ଗପୁରରେ ପହଞ୍ଚିଥିଲେ, ହଠାତ୍ କାହିଁକି ପାଣ୍ଡିଆନଙ୍କ ହେଲିକପ୍ଟର ଯାଞ୍ଚ ହେଲା? ନିର୍ବାଚନ ବେଳେ ଏହା ଏକ ସ୍ୱାଭାବିକ ପ୍ରକ୍ରିୟା କି ନା ଏହା ପଛରେ ଅନ୍ୟ କୌଣସି ଉଦ୍ଦେଶ୍ୟ ରହିଛି? ହେଲିକପ୍ଟର ଯାଞ୍ଚ ପୂର୍ବରୁ ପାଣ୍ଡିଆନଙ୍କୁ ଅବଗତ କରାଯାଇଥିଲା କି ନା ଅତର୍କିତ ଭାବେ ଯାଞ୍ଚ କରିଥିଲେ ନିର୍ବାଚନ ଅଧିକାରୀ ଟିମ୍? ଯେଉଁ ଘଟଣାସ୍ଥଳରେ ପହଞ୍ଚିଥିଲେ, ସେମାନେ ଅତର୍କିତ ଭାବେ ଯାଞ୍ଚ କରିଥିଲେ କି? ସମସ୍ତ ଭିଭିଆଇପିଙ୍କ କ୍ଷେତ୍ରରେ ଏଭଳି ଯାଞ୍ଚ ହେଉଛି ତ? କାରଣ ଆମେ ଅନେକ ସମୟରେ ଦେଖିଛୁ, ଯେତେବେଳେ ନିର୍ବାଚନୀ ପ୍ରଚାର ପାଇଁ ଭିଭିଆଇପି ନେତାମାନେ ପହଞ୍ଚୁଛନ୍ତି, ସେ କ୍ଷେତ୍ରରେ ସମସ୍ତ ଭିଭିଆଇପି ନେତାଙ୍କ କ୍ଷେତ୍ରରେ ହେଲିକପ୍ଟର ଯାଞ୍ଚ କରାଯାଉଛି କି, ଗାଡ଼ି ଯାଞ୍ଚ କରାଯାଉଛି କି? ଭିକେ ପାଣ୍ଡିଆନଙ୍କ କ୍ଷେତ୍ରରେ ଯେତେବେଳେ ଯାଞ୍ଚ କରାଯାଉଛି, ଏ ସୂଚନା ମଧ୍ୟ ଆସୁଛି, ଏ ପ୍ରଶ୍ନ ମଧ୍ୟ ଉଠୁଛି ଯେ ହଠାତ୍ କାହିଁକି ଯାଞ୍ଚ କରାଗଲା? କିଛି ସୂଚନା ମିଳିଥିଲା କି ଏବଂ ଭିକେ ପାଣ୍ଡିଆନଙ୍କୁ ପୂର୍ବରୁ ଅବଗତ କରାଯାଇଥିଲା କି ନା ଅତର୍କିତ ଭାବେ ଯାଞ୍ଚ କରିଛନ୍ତି ନିର୍ବାଚନ ଅଧିକାରୀଙ୍କ ଟିମ୍? ସମସ୍ତ ଭିଭିଆଇପିଙ୍କ କ୍ଷେତ୍ରରେ ଏଭଳି ଯାଞ୍ଚ ହେଉଛି ତ? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଜେଶ, ଯେଉଁ କଥା ଆମେ କହୁଛୁ ଯେ ହଠାତ୍ କାହିଁକି ଯାଞ୍ଚ କରାଗଲା, ଏ ସମ୍ପର୍କରେ ଅବଗତ ଥିଲେ କି ଭିକେ ପାଣ୍ଡିଆନ?
ନିଶ୍ଚିତ ଭାବେ ଦେଖନ୍ତୁ, ଏ ନିର୍ବାଚନ ସମୟରେ ଏହା ଏକ ସ୍ୱାଭାବିକ ପ୍ରକ୍ରିୟା। ଯେତେବେଳେ ଦେଖିବେ ଅନେକ ସମୟରେ ମଧ୍ୟ ଯାଞ୍ଚ ମଧ୍ୟ ହୋଇଥାଏ, କାରଣ ଯେତେବେଳେ ଟ୍ରାନ୍ସପାରେନ୍ସି ବା ସ୍ୱଚ୍ଛ ଅବାଧ ନିର୍ବାଚନ କଥା କୁହାଯାଏ, ନିରପେକ୍ଷ ନିର୍ବାଚନ କଥା କୁହାଯାଏ, ତା ମଧ୍ୟରେ ଏହା ଏକ ମଧ୍ୟ ପ୍ରକ୍ରିୟା। ଅନେକ ସମୟରେ ମଧ୍ୟ ଦେଖିବେ ଏହାକୁ ସ୍ୱାଭାବିକ ପ୍ରକ୍ରିୟା ଏବଂ ଯାଞ୍ଚ ମଧ୍ୟ କରାଯାଇଥାଏ। କେବଳ ଯେ ଦେଖିବେ ଭିଭିଆଇପି ହୁଅନ୍ତୁ, ଯୋଉମାନେ ରହିଛନ୍ତି, ଯୋଉମାନେ କି ସେଇ ସମୟରେ ନିର୍ବାଚନ ସମୟରେ ଜିଲ୍ଲା ଗସ୍ତ କରିଥାନ୍ତି, ସେ ସମୟରେ ସମସ୍ତଙ୍କର ଗାଡି ହଉ କିମ୍ବା ହେଲିକପ୍ଟର ମଧ୍ୟ ଯାଞ୍ଚ କରାଯିବାର ପୂର୍ବରୁ ମଧ୍ୟ ନଜିର ରହିଛି। ତେବେ ଏଠି ନିଶ୍ଚିତ ଭାବେ ଗୋଟେ ହୁଏତ ଅତର୍କିତ ଭାବେ ଏଭଳି ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଏଭଳି ମଧ୍ୟ ଯାଞ୍ଚ କରାଯାଇଛି ଯାହା କୁହାଯାଉଛି। ଆଉ ଏ ଯାଞ୍ଚ ପ୍ରକ୍ରିୟାରେ ମଧ୍ୟ 5T ଅଧ୍ୟକ୍ଷ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରୁଥିବା କୁହାଯାଉଛି, ଆଉ ଯାଞ୍ଚରେ କିଛି ମିଳିନଥିବା ମଧ୍ୟ ବର୍ତ୍ତମାନ ଯାହା ସୂଚନା ମଧ୍ୟ ମିଳୁଛି।
ନିହାତି ଭାବରେ ଯାଞ୍ଚ ପରେ କିଛି ବି ମିଳିନାହିଁ, ଯାହା ସୂଚନା ଆସି ପହଞ୍ଚୁଛି। ଅଧିକ ଆଲୋଚନା କରୁଥିଲେ ଅଜେଶ, ଅଧିକ ଆଲୋଚନା କରୁଥିଲେ। ନବରଙ୍ଗପୁରରେ ଯେତେବେଳେ ଭିକେ ପାଣ୍ଡିଆନ ପହଞ୍ଚିଥିଲେ, ସେତେବେଳେ ତାଙ୍କ ହେଲିକପ୍ଟରକୁ ଯାଞ୍ଚ କରିଥିଲେ ନିର୍ବାଚନ ଅଧିକାରୀ। ଯେଉଁ ଟିମ୍ ପହଞ୍ଚିଥିଲେ, ଆଲୋଚନା କରୁଥିଲେ, ଅଧିକ ଆଲୋଚନା କରୁଥିଲେ। ଯେତେବେଳେ ମହେଶଙ୍କ ସହିତ ଅଧିକ ଆଲୋଚନା କରୁଥିଲେ, ଅଜେଶଙ୍କ ସହିତ ଅଧିକ ଆଲୋଚନା କରୁଥିଲେ ଯେ ନିର୍ବାଚନ ସମୟରେ ଆଚରଣ ବିଧି ଯେତେବେଳେ ଲାଗିଛି, ସେତେବେଳେ ଭିଭିଆଇପି ନେତାଙ୍କ କ୍ଷେତ୍ରରେ ଏଭଳି ଯାଞ୍ଚ କରାଯାଏ।